ଜୟପୁର ସହରରେ ଦିନ ଦ୍ୱିପହରେ ଆତଙ୍କରାଜ। କାଳ ସାଜି ମାଡ଼ିଗଲା ବେପରୁଆ ପିକଅପ୍। ଜୟପୁର ଖ୍ରୀଷ୍ଟିଆନପେଟା ଛକଠାରେ ଦେଖିବାକୁ ମିଳିଛି ଏକ ଭୟଙ୍କର ହିଟ୍ ଆଣ୍ଡ ରନ୍ର ଦୃଶ୍ୟ। ଗୋଟିଏ ପିକଅପ୍ ଗାଡ଼ି ଅତି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ତିନୋଟି ମୋଟରସାଇକେଲ ଉପରେ ଚଢ଼ିଯାଇଛି, ଯାହାଫଳରେ ବାଇକ୍ଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖ୍ରୀଷ୍ଟିଆନପେଟା ଛକରେ ପିକଅପ୍ ଗାଡ଼ିର ମାଡ଼ରେ ତିନୋଟି ଯାକ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ବଡ଼ ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରକୁ ଚାଲି ଆସିଥିଲେ। ଖବର ପାଇ ଜୟପୁର ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ସକାଳେ 9ଟା ଅଧେ ବେଳେ ମୁଇଁ ଏଠି ଆସିକି ସେଲୁନ୍ ଦୋକାନରେ ବସିଥିଲି। ମୋର ଗାଡ଼ି ସେ ପାଖରେ ରହିଲା। ସେ ପାଖରେ ରହିଲା ଟାଇମ୍ରେ ମୁଇଁ ଭିତରେ ଚୁଟି କାଟିଲା ଟାଇମ୍ରେ ଗାଡ଼ି ଆଣିକିରି ଡାଇରେକ୍ଟ ମାରିଦେଇଛି। ଆହୁରି ଗୋଟେ ଗାଡ଼ି ଉପରେ ଥିଲା, ଗୋଟେ ରନିଂରେ ଥିଲା ଗାଡ଼ି ଗୋଟେ। ଟୋଟାଲ୍ ତିନିଟା ବାଇକ୍କୁ ମାରିଛି, ଆଉ ଗୋଟେ ଅଟୋକୁ, ଆଉ ଗୋଟେ ବସ୍କୁ ମାରିଛି। ଆନା ଗାଡ଼ି ତ କେଉଁଠର ଜାଣିନାହିଁ, ବାକି ଅନର୍ ଏଠିର ଆଗା ସିମେଣ୍ଟ ଦୋକାନର ଅନର୍। ମାଲ ପିଇକି ଚଲାଉଥିଲା ଆଜ୍ଞା ସେ ଗାଡ଼ି ଡ୍ରାଇଭର। ଇଆଡ଼ୁ ଗାଡ଼ି ଆଇଲା କି ଇଆଡ଼ୁ ଆଇଲା ଜାଣିପାରିଲୁ ନାହିଁ ଆମେ। ବାକି ଯେତେ ସ୍ପିଡ଼ରେ ଥିଲା କି ତିନିଟା ଗାଡ଼ି ଯାକୁ ମାରିଦେଇଛି। ଗାଡ଼ି ଉପରେ ଥିଲା, ଗୋଟେ ଉପରେ ଥିଲା, ଗୋଟେ ତଳେ ଥିଲା। ଟୋଟାଲ୍ ତିନିଟା ଗାଡ଼ି ନଷ୍ଟ ହେଇଛି। ଆମକୁ ନୂଆ ଗାଡ଼ି ଦେବେ, ଆହୁରି ସେ ଗାଡ଼ି ତ ରିପେୟାର କରିହେବ ନାହିଁ। ନୂଆ ଗାଡ଼ି ଦେବେ ଆହୁରି କ୍ଷତିପୂରଣ ହିସାବରେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।